ମୁଁ ଯେଉଁ ମୋଟିଭରେ ଯେଉଁ ଚ୍ୟାନେଲ୍ ଖୋଲିଥିଲି, ସ୍ପେଶାଲି କି ମୋ ପିଲାମାନେ କେହି କାହା ସହିତ ଫାଇଟ୍ କରନ୍ତୁନି, ସମସ୍ତଙ୍କ ଜଣଙ୍କ ପାଇଁ ଜଣେ ଛିଡ଼ା ହଉ, ଟୁଗେଦର we stand, ସେଇ ଜିନିଷକୁ ନେଇକି ମୁଁ ଯେଉଁ ଗୋଟେ ମୋଟିଭରେ ଏଇ ଯେଉଁ ଚ୍ୟାନେଲ୍ ଖୋଲିଥିଲି, hats off all you guys କି ସ୍ପେଶାଲି ମୋତେ ଆଜି ବହୁତ ଖୁସି ଲାଗିଲା। 296ର ଭିଡ଼ିଓଜ୍ ଅଛି, but this video is very very special for me, ଯେତେବେଳେ ଆପଣମାନେ ନିଜ ତରଫରୁ କହୁଛନ୍ତି କି ସାର୍, ଆମେ ଫରେଷ୍ଟ ଗାର୍ଡ଼ ପିଲାମାନଙ୍କୁ ହେଲ୍ପ କରିବୁ। ଯେତେ ବି ଆମର OSAP ଆଇଆର୍ବିରେ ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କର ନାଁ ଅଛି ଫରେଷ୍ଟ ଗାର୍ଡ଼ରେ, ପିଏମ୍ଟିରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁ ଅଛି ଫରେଷ୍ଟ ଗାର୍ଡ଼ରେ, ସେମାନଙ୍କୁ ଆମେ ଆମ ତରଫରୁ ରିକ୍ୱେଷ୍ଟ କରିକି ଫରେଷ୍ଟ ଗାର୍ଡ଼ ପାଇଁ ତାଙ୍କର ଯେଉଁ ପୋଷ୍ଟକୁ ଖାଲି କରାଉଛୁ, not interested option choose କରିବା ପାଇଁ କହୁଛୁ, ଯେଉଁଟା 28 ତାରିଖ। ବହୁତ ଖୁସି ଲାଗିଲା ଦେଖିକି କି OSAP IRB ପିଲା ତାଙ୍କ ତରଫରୁ ସେମାନେ ମେସେଜ କରୁଛନ୍ତି କି ଭାଇ, ଫରେଷ୍ଟ ଗାର୍ଡ଼ର ଯେଉଁମାନେ ଲିଡର୍ସ ଅଛନ୍ତି ୟା ପିଲାମାନେ ଅଛନ୍ତି, ତାଙ୍କୁ କୁହନ୍ତୁ ଆମ ସହିତ କଣ୍ଟାକ୍ଟ କରିବେ। ଆଣ୍ଡ ଦେନ୍ ଆମେ non interested, sorry, not interested ଯେଉଁ ଅପସନ୍ ଆସିଛି ଫରେଷ୍ଟ ଗାର୍ଡ଼ ପାଇଁ, ସେଇଟାକୁ ଯାଇକି ଆମର ଯେତେ ବି ପିଲା କ୍ୟାଣ୍ଡିଡେଟ୍ ଅଛନ୍ତି, ସିଲେକ୍ସନ୍ ହେଇଛନ୍ତି ବାଟାଲିୟନରେ, ଦୁଇଟା ବାଟାଲିୟନ, ଚାରିଟା ବାଟାଲିୟନ, ଛଅଟା ବାଟାଲିୟନ, ଯେତେ ବି ବାଟାଲିୟନ ଅଛି, ସମସ୍ତଙ୍କୁ କୁହାଯାଉଛି। ମୁଁ ତାଙ୍କୁ କହିଦେଇଛି କି ଇଏ ଯେଉଁ ଲିଡର୍ସ ମାନେ ତ ମିଳିବେନି, ବଟ୍ ତମେ ତମ ତରଫରୁ ଯେତେ ବି ପିଲା ଅଛନ୍ତି, ତମେ ସକାଳୁ ଫିଜିକାଲ ଟ୍ରେନିଂ ଟାଇମ୍ରେ ଯାଉଛ ୟା ଫିର୍ ଯେତେବେଳେ ବି ତାଙ୍କ ସହିତ କ୍ୟାଚଅପ୍ ହେଉଛି, ମିଟ୍ ହେଉଛି, ଯେତେବେଳେ ସନ୍ଧ୍ୟାବେଳେ ଟାଇମ୍ ପାଉଛ, ସମସ୍ତଙ୍କୁ କୁହ www.osssc.gov.inରେ ଯାଇକି ସେମାନେ non interested, sorry, not interested ଯାଇକି ସେଠି ଚୁଜ୍ କରନ୍ତୁ। ଆଉ ଏଟଲିଷ୍ଟ ତାଙ୍କର ଯେଉଁ 2 ମିନିଟ୍ 4 ମିନିଟ୍ର ପ୍ରୟାସ ପାଇଁ ଆମ ଗୋଟେ ପିଲା ଚାକିରି ପାଇପାରିବ, ଯିଏ ବର୍ଡ଼ର ଲାଇନ୍ କ୍ୟାଣ୍ଡିଡେଟ୍ ଅଛି। ସେମ୍ PMT candidate ଯେଉଁମାନେ ପୋଲିସ ମୋଟର ଟ୍ରାନ୍ସପୋର୍ଟର ଅଛନ୍ତି, ତାଙ୍କ ସହିତ ବି ଆପଣଙ୍କୁ ସ୍କ୍ରିନସଟ୍ ସେୟାର କରୁଛି। ତାଙ୍କ ସହିତ ବି ମୋର କଥାବାର୍ତ୍ତା ଚାଲିଛି ଆଣ୍ଡ ତାଙ୍କୁ ବି କୁହାଯାଇଛି କି ଯେଉଁ ପିଲାମାନେ ବି ଫରେଷ୍ଟ ଗାର୍ଡ଼ରେ ସିଲେକ୍ସନ୍ ହେଇଛି, ତାଙ୍କର ନମ୍ବର୍ସ ଅଛି, ରୋଲ୍ ନମ୍ବର ଅଛି, ଯେଉଁ ପ୍ରୋଭିଜନାଲ ସିଲେକ୍ସନ୍ ଲିଷ୍ଟ ଆସିଥିଲା ଆଉ ସେମାନେ ପିଏମ୍ଟିର ଅଲରେଡ଼ି ହେଇସାରିଛନ୍ତି, ତ ସେମାନଙ୍କୁ ବି ରିକ୍ୱେଷ୍ଟ କରାଯାଉଛି, ସେମାନେ ଯାଇକି ww.osssc.gov.inରେ ଯାଇକି ସେମାନେ not interested ଅପସନ୍କୁ ଚୁଜ୍ କରିକି ସେମାନେ ସିଟ୍କୁ ଖାଲି କରିବେ, ଯାହାଫଳରେ ଆମର ଯେଉଁ ଭାଇ ଭଉଣୀମାନେ ଅଛନ୍ତି ଓଡ଼ିଶା ଫରେଷ୍ଟ ଗାର୍ଡ଼ର, ତାଙ୍କୁ ସିଟ୍ ମିଳିପାରିବ। ଯେବେଠୁ ମୁଁ ଚ୍ୟାନେଲ୍ ଖୋଲିଛି, 296 ଭିଡ଼ିଓଜ୍ ମୁଁ ଏଥିରେ ଅପଲୋଡ଼ କରିଛି, ବଟ୍ ଏବେ ଆପଣମାନଙ୍କୁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ସ୍ପେଶାଲି OSAP IRB ପିଲା, PMT ପିଲା ଯେଉଁମାନେ କୋଅପରେସନ୍ ଦେଖାଉଛନ୍ତି ନିଜ ଭାଇ ପ୍ରତି, ମାନେ ଓଡ଼ିଶା ଫରେଷ୍ଟ ଗାର୍ଡ଼ର, ସେମାନେ ଆମ ଭାଇ ଆଉ ଭଉଣୀମାନେ ନା, ତାଙ୍କ ପ୍ରତି ଆପଣମାନେ ଯେଉଁ କୋଅପରେସନ୍ ଦେଖାଉଛନ୍ତି ଆପଣଙ୍କ ନିଜ ତରଫରୁ କୌଣସି ସ୍ୱାର୍ଥ ନ ନେଇକି, that's great, salute all of you କି ମୁଁ ଯେଉଁ ମୋଟିଭରେ ଯେଉଁ ଚ୍ୟାନେଲ୍ ଖୋଲିଥିଲି, ସ୍ପେଶାଲି କି ମୋ ପିଲାମାନେ କେହି କାହା ସହିତ ଫାଇଟ୍ କରନ୍ତୁନି, ସମସ୍ତଙ୍କ ଜଣଙ୍କ ପାଇଁ ଜଣେ ଛିଡ଼ା ହଉ, ଟୁଗେଦର we stand, ସେଇ ଜିନିଷକୁ ନେଇକି ମୁଁ ଯେଉଁ ଗୋଟେ ମୋଟିଭରେ ଏଇ ଯେଉଁ ଚ୍ୟାନେଲ୍ ଖୋଲିଥିଲି, hats off all you guys କି ସ୍ପେଶାଲି ମୋତେ ଆଜି ବହୁତ ଖୁସି ଲାଗିଲା। 296ର ଭିଡ଼ିଓଜ୍ ଅଛି, but this video is very very special for me, ଯେତେବେଳେ ଆପଣମାନେ ନିଜ ତରଫରୁ କହୁଛନ୍ତି କି ସାର୍, ଆମେ ଫରେଷ୍ଟ ଗାର୍ଡ଼ ପିଲାମାନଙ୍କୁ ହେଲ୍ପ କରିବୁ। ଯେତେ ବି ଆମର OSAP ଆଇଆର୍ବିରେ ସିଲେକ୍ଟ ହେଇଛନ୍ତି, ଯେଉଁମାନଙ୍କର ନାଁ ଅଛି ଫରେଷ୍ଟ ଗାର୍ଡ଼ରେ, ପିଏମ୍ଟିରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ନାଁ ଅଛି ଫରେଷ୍ଟ ଗାର୍ଡ଼ରେ, ସେମାନଙ୍କୁ ଆମେ ଆମ ତରଫରୁ ରିକ୍ୱେଷ୍ଟ କରିକି ଫରେଷ୍ଟ ଗାର୍ଡ଼ ପାଇଁ ତାଙ୍କର ଯେଉଁ ପୋଷ୍ଟକୁ ଖାଲି କରାଉଛୁ, not interested option choose କରିବା ପାଇଁ କହୁଛୁ, ଯେଉଁଟା 28 ତାରିଖ ଲାଷ୍ଟ ଡେଟ୍ ଅଛି। ଗ୍ରେଟ୍, ସମସ୍ତଙ୍କୁ ମୁଁ ଏଇଠି ମାନେ ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଜିନିଷ ହିଁ ମୁଁ ଚାହୁଁଥିଲି ଓଡ଼ିଶାରେ, ଏଇ ଜିନିଷ ହିଁ ରିଭଲ୍ୟୁସନ୍ ଆମ ୟୁଥ୍ ମାନଙ୍କ ଭିତରେ ଦରକାର। ମୋର ଯଦି ଫାଷ୍ଟ ଭିଡ଼ିଓସ୍ ଆପଣ ଦେଖିବେ ଯେଉଁ ଏଇ ଚ୍ୟାନେଲରେ, ମୁଁ ବହୁତ ଏଜେଡ୍ ଲୋକଙ୍କ ଉପରେ ଫୋକସ୍ କରିଥିଲି, ଗାଁ ଲୋକଙ୍କ ଉପରେ ଫୋକସ୍ କରିଥିଲି, ବଟ୍ ଗୋଟେ ଜିନିଷ ଏମିତି ଆସିଲା କି ନା, ସେମାନେ ବୁଝିଲେନି। ସେମାନଙ୍କ ମାଇଣ୍ଡରେ ଏଇଟା ହେଇଯାଇଛି କି ନବୀନ ସରକାର ହିଁ ଭଲ ସରକାର, ୟା ଫିର୍ ମୋହନ ମାଝୀ ଯେଉଁ ଅଛନ୍ତି ସିଏ ହିଁ ଦେଉଛନ୍ତି, ୟା ଫିର୍ ଆମର ଯେଉଁ କଂଗ୍ରେସର ରହିଲେ ନେତାମାନେ, ଛାଡ଼, କଂଗ୍ରେସ ତ ଓଡ଼ିଶାରେ ଆସିନି, ବଟ୍ ବାକି ଦୁଇ ଜଣ ହିଁ ଦେଉଛନ୍ତି। ବଟ୍ ସେମାନେ ଲଜିକ୍ ବୁଝିଲେନି କି ଏଇଟା ଆମ ପଇସା ଆଉ ଆମମାନଙ୍କ ପାଇଁ ହିଁ ଖର୍ଚ୍ଚ ହେଉଛି, ଆଉ ଯେଉଁଟା ୱେଷ୍ଟ ବି ହେଉଛି, ରାଜନେତାମାନେ ୱେଷ୍ଟ କରୁଛନ୍ତି, ସେଇଟା ଆମ ପଇସା। ବଟ୍ ଟିଲ୍ ମୁଁ ୟୁଥ୍ ଉପରେ ଫୋକସ୍ କଲି, ମୁଁ ଜାଣିପାରିଲି କି ଆମ ୟୁଥ୍ ମାନେ ଯେଉଁମାନେ ଏଜୁକେଟେଡ୍ ୟୁଥ୍, ଆପଣଙ୍କ ଭଳି ମୋ ଭଳି ବୁଝିପାରିବେ, ଆକ୍ଚୁଆଲି ଜିନିଷ ଲଜିକ୍ ସହିତ ଯିବ। ଆଣ୍ଡ ସେଇ ଲଜିକ୍ କେଉଁଠି ନା କେଉଁଠି ଏବେ ସେଇଟା ବାହାରୁଛି କି ହଁ, ଆଜି ଗୋଟେ ସେକ୍ସନର ପିଲା, ଦୁଇଟା ସେକ୍ସନର ପିଲା, ତିନିଟା ସେକ୍ସନର ପିଲା ଗୋଟେ ସେକ୍ସନର ପିଲାଙ୍କ ପାଇଁ ଛିଡ଼ା ହେଇଛନ୍ତି। କାଲି ଦେଖିବେ, କାଲି ମୁଁ ଆପଣଙ୍କୁ ଏଇଟା ଆସ୍ୟୋର କରୁଛି, ଏଇ OSAP IRB ପିଲା ଆଉ ତାଙ୍କର ଯେଉଁ PMT ପିଲାଙ୍କର ଯେତେବେଳେ ଘରବାଲା, ରିସ୍ତେଦାର ପିଲା, ତାଙ୍କର କେଉଁଠି ବି କଜନର କେଉଁ ପିଲା ଆସିକି ଏଇ ପ୍ରୋବ୍ଲେମରେ ପଡ଼ିବ, ଫରେଷ୍ଟ ଗାର୍ଡ଼ରେ ଯେତିକି ପିଲା ଅଛନ୍ତି ସେତେବେଳେ ସେମାନେ ତାଙ୍କ ଜାଗାରେ ଛିଡ଼ା ହେବେ। କାହିଁକିନା ମୁଁ କହିଥିଲି ନା, ଆମେ ଯଦି ସମସ୍ତେ ମିଳିମିଶିକି ରହିବା, ସମସ୍ତେ ଷ୍ଟାଣ୍ଡ ଟୁଗେଦର କରିବା ନା, ଡେଫିନେଟଲି କହିଥିଲି ବେହେରା, ପରିଡ଼ା, ପଣ୍ଡା, ସିଏ ନାୟକ, ଏସବୁ ଗୌଡ଼, ସେ କହିଲା ବ୍ରାହ୍ମଣ, ସେ କହିଲା ଜେନା, ସେ କହିଲା SC, ସେ କହିଲା ST, ନାଇଁ, ଏସବୁ ନୁହେଁ। ଆମେ ଗୋଟେ ଷ୍ଟୁଡେଣ୍ଟ, ଏଜୁକେସନ୍ ହିଁ ଆମର ଧର୍ମ, ଏଜୁକେସନ୍ ହିଁ ଧର୍ମ, ଏଜୁକେସନ୍ ହିଁ ଆମର ଟାଇଟେଲ୍, ସବୁ ଆମର ଏଜୁକେସନ୍ ହେଲା। ଯଦି ଏଜୁକେଟେଡ୍ ପିଲାମାନେ ଆମେ ୟୁଥ୍ ଅଫ୍ ଓଡ଼ିଶା, ଆମେମାନେ ଯଦି ଆମ ଭିତରେ କୋଅପରେସନ୍ ନ ରଖିବା, ତାହେଲେ କେହି ନା କେହି ଏ ଓଡ଼ିଶାର ଯେଉଁ ରାଜନୈତିକ ନେତାମାନେ ଅଛନ୍ତି, ଯେଉଁମାନେ ଅପାଠୁଆ, ଯେଉଁମାନେ ପାଠ ପଢ଼ିକି ବି ତାଙ୍କ ଭିତରେ ନଲେଜ ଆସିପାରୁନି କି not interested ଜାଗାରେ ରିଜର୍ଭ ମେରିଟ୍ ଲିଷ୍ଟ ହେବା ଦରକାର, ଯେଉଁଟା ଆମେ କହି ଚାଲିଛୁ, କହି ଚାଲିଛୁ, ବଟ୍ ତାଙ୍କ ଭିତରେ ପଶୁନି। ଆଉ ସେଇମାନେ ଆମର କୋଉଠି ନା କୋଉଠି ଫାଇଦା ଉଠେଇବେ। ବଟ୍ ମୋତେ ଲାଗୁନି, ଆଗାମୀ 2 ବର୍ଷରେ ଆମେ ଯଦି ଏଇଭଳିଆ ମିଳିମିଶିକି ରହିବା, ଦେନ୍ ଡେଫିନେଟଲି ଓଡ଼ିଶାକୁ ଚେଞ୍ଜ କରିପାରିବା। ଆଣ୍ଡ ମାସ୍ ଷ୍ଟ୍ରେନ୍ଥ ନେଇକି କୌଣସି ଜିନିଷରେ ଯଦି ଆୱାଜ ଉଠେଇବା, ଡେଫିନେଟଲି ସକ୍ସେସ୍ ହେବା, ଯେଉଁଟାକି ମୁଁ ଦେଖିପାରୁଛି ଏବେ ସେଇ ରିଭଲ୍ୟୁସନ୍। ଠିକ୍ ଅଛି। ବାକି ମୁଁ ଏଇଠି ଆଉ ଗୋଟେ ଜିନିଷ ଟ୍ରାଏ କରିବି କି ୟୁଟ୍ୟୁବର୍ସ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଆମର ତ ଦେଖନ୍ତୁ 1.6, 1.7, 2Kର ସବସ୍କ୍ରାଇବର, ବଟ୍ ମୁଁ କେବେ ବି ଛୋଟ ମାନେନି, କାହିଁକିନା ଗୋଟେ ଭିଡ଼ିଓ ବି ଯଦି ଭାଇରାଲ ଚାଲିଯାଉଛି, ଦେନ୍ ଡେଫିନେଟଲି କିଛି ନା କିଛି ହେଇଯିବ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେୟାର କରନ୍ତୁ, ଭିଡ଼ିଓଜକୁ ପହଞ୍ଚାନ୍ତୁ, ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ସରେ ଅପଲୋଡ଼ କରନ୍ତୁ, ଲିଙ୍କ୍ସକୁ ସେୟାର କରନ୍ତୁ କି ବହୁତ ପିଲା ଏସବୁ ଜିନିଷକୁ ଦେଖନ୍ତୁ, ସେମାନେ ବି ସେୟାର କରନ୍ତୁ। ଆମ ଯେଉଁ ଫରେଷ୍ଟ ଗାର୍ଡ଼ର ପିଲାମାନେ ବର୍ଡ଼ର ଲାଇନ୍ରେ ଅଛନ୍ତି, ସେମାନଙ୍କୁ ଏଥିରେ ଭ୍ୟାକେନ୍ସି ମିଳିପାରୁ। ନେକ୍ସଟ ଫର୍ ଆମ ଭଏସ୍ ରହିବ କି ରିଜର୍ଭ ମେରିଟ୍ ଲିଷ୍ଟ। ଇଏ ପିଲାମାନେ କାହାକୁ ଭିକ ମାଗିବେନି କି ପିଲାମାନେ କି ତୁ not interested କରିଦେ, ମୋତେ ମିଳିବ, କାହିଁକିନା ତୁ ଅଲରେଡ଼ି ଜବ୍ କରିଛ। ଏଇଟା ସରକାରର କାମ। ସରକାର ଆମଠୁ ପଇସା ନେଉଛନ୍ତି, ଟ୍ୟାକ୍ସ ନେଉଛନ୍ତି ତାଙ୍କ ବାପା ମାଆଠୁ, ତ ସରକାର କରିବେ, ଏଇଟା ଆମେ କରେଇବା ହେଲା। ବାକି ମୋର ଯେତିକି ୟୁଟ୍ୟୁବର୍ସ ମାନେ ଅଛନ୍ତି, ଭାଇମାନେ, ମୁଁ ତାଙ୍କୁ ରିକ୍ୱେଷ୍ଟ କରିବି କି ସମସ୍ତେ ଆସନ୍ତୁ, କି not interested ଯେଉଁ ଅପସନ୍କୁ ଖତମ କରନ୍ତୁ। ରିଜର୍ଭ ମେରିଟ୍ ଲିଷ୍ଟର ଅପସନ୍କୁ ଆମେ କେମିତି ଆଣିବା, ମୁଁ ଡେଫିନେଟଲି ଟ୍ରାଏ କରିବି। ଯେଉଁମାନେ ମୋର ଅପୋଜିସନ୍ ୟୁଟ୍ୟୁବର୍ସ ଅଛନ୍ତି, ମୁଁ ତାଙ୍କ ପାଇଁ ବି କଥା ହେବି। ଏଇ ପିଲାମାନଙ୍କ ପାଇଁ ଇଗୋକୁ ସାଇଡ଼୍ରେ ରଖିକି ମୁଁ ଡେଫିନେଟଲି ତାଙ୍କ ସହିତ କଥା ହେବି। ଯେଉଁମାନେ ମୋ ସପୋର୍ଟରେ ଅଛନ୍ତି ୟୁଟ୍ୟୁବର୍ସ ମାନେ, ତାଙ୍କ ସହିତ ବି କଥା ହେବି। ଯେତେ ଜଣ ନ୍ୟୁଜ୍ ଚ୍ୟାନେଲରେ ଅଛନ୍ତି, ସମସ୍ତଙ୍କ ସହିତ କଥା ହେଇକି ଯଦି ଆପଣଙ୍କୁ ହେଇପାରିବ, ରିଜର୍ଭ ମେରିଟ୍ ଲିଷ୍ଟର ଗୋଟେ ପବ୍ଲିଶ ଆମେ ଆଣିପାରିବୁ, ହୁଏତ ଏଇ ଏକ୍ଜାମ୍ରେ ୟା ଫିର୍ ଡେଫିନେଟଲି ଆଗକୁ ବି ବହୁତ ସାରା ଏକ୍ଜାମ୍ ଆସିବ ସେଇଥିରେ। ବାକି thank you so much, OSAPRB candidate, PMT candidate, ଯେଉଁମାନେ ସପୋର୍ଟ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।